ଏବେ ଓଡ଼ଗାଁରୁ ବାହାରିଲେ ନାଇଁ?
ଭାତ କ'ଣ ବେଶୀ ଖାଇ ହବ ଭାବୁଛ ଖରାରେ? ଗ୍ଲାସ୍ ଆଣେ। ଭିଡ଼ିଓ କଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ପୁରା ଏକଦମ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଇଗଲା ମାର୍ଚ୍ଚ, ବାବା ଆଜି କେତେ, ମାର୍ଚ୍ଚ 27 ନା 28? ଆଜି ମାର୍ଚ୍ଚ 28 ବୋଧେ। ହଁ, ଆଜି 28, 26 ନୁହଁ, ଆଜି 28 ହେଇଥିବ ଦେଖ। ହଁ, ଠିକ୍ ଅଛି। ଆଜି ହେଉଛି ମାର୍ଚ୍ଚ ଯେତିକି ତାରିଖ, ଶନିବାର ନା ଶୁକ୍ରବାର ଆଜି?
ଶୁକ୍ରବାର 26 ପରା।
ଆଜି ହେଉଛି ଶୁକ୍ରବାର। ଯେମିତି ଆପଣ ଦେଖିଲେ, ମୁଁ ବର୍ତ୍ତମାନ ଅଛି ଓଡ଼ଗାଁରେ। ଆଜି ପୁଣି ଘରକୁ ରିଟର୍ଣ୍ଣ କରିଛି, ମାନେ ଆମ କଟକ ଆଜି ପଳେଇବି। ତ ତା ପୂର୍ବରୁ ଯାଉ ଯାଉ ହେବ 2ଟା 3ଟା ବାଜିବ ଯିବି। ତ ତା ପୂର୍ବରୁ ଏଇଠି ଗୋଟେ ପାଖରେ ଆଉ ଗୋଟେ ବହୁତ ବଢ଼ିଆ ଜଳଖିଆ ମିଳେ, ସେ ଆମ ପୁଅର ବହୁତ ଫେଭରାଇଟ୍। ସେ ସବୁବେଳେ କୁହେ, ବାବା ଏଇଠି ଖାଇବା, ଅର୍ଜୁନୀ ବରା ତରକାରୀ ଖାଇବା। ଠିକ୍ ଅଛି। ତ ସେ ଅର୍ଜୁନୀ ବରାଠୁ ବରା ଆଉ ଘୁଗୁନି ଯାଇ, ବାବା ତୋର ଅର୍ଜୁନୀ ବରା ଘୁଗୁନି ଆଣିଛି, ଉଠି ଯା ଖାଇବୁ। ତ ଯାଇ ନେଇକି ଆସିଛି, ଚାଲନ୍ତୁ ଜଳଖିଆ ଟିକେ ଖାଇବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:40। ଖାଇଦେଇକି ତାପରେ ଆଜି ଯେହେତୁ ଶୁକ୍ରବାର ଅଛି, ତାପରେ ବାବୁଙ୍କ ପାଖକୁ ଆସିଛି, ତ ନିହାତି ମଟନ୍ଟେ ଆଜି ହେବ, ରୋଷେଇ କରିବା, ଖାଇବା ପିଇବା, ତାପରେ ପୁଣି ଘରକୁ ଯିବା। ଚାଲନ୍ତୁ ଜଳଖିଆ ଟିକେ ଖାଇଦେବା। ଦିଅରେ ଜଳଖିଆ, ଦିଅରେ ଜଳଖିଆ ଦିଅ। ଘୁଗୁନି ଘୁଗୁନି। ସେ ଆଳୁ ତରକାରୀଟା କରିଥିଲା ଯେ କାହିଁ ଭଲ ଦେଖାଯାଉନଥିଲା।
ନାଇଁ, ତାର କଲର ଦେଇକି ସେ ଆଳୁ ତରକାରୀ କରୁଛି।
କିଏ?
ଅର୍ଜୁନର।
ମାନେ ଫାଙ୍କା ଫିକାଳିଆ ଫିକାଳିଆ ଦେଖାଯାଉଥିଲା, ମାନେ ଭଲ ଦେଖାଯାଉଥିଲା। ସବୁ ଅଦା ରସୁଣ ସବୁ ରେଡ଼ି ହେଉଛି, ଆଜି ମଟନ୍ ଟିକେ ରନ୍ଧା ହେବ ବୋଲିକା।
ଆଳୁ ଚପ୍ ବି ଦେଇଦେବି ଏଥିରେ?
ହଁ, ଆଳୁ ଚପ କ'ଣ ଦୁଇ ତିନିଟା ଖଣ୍ଡେ ଦେଇଯିବ।
ଓହୋ ହୋ ହୋ।
କ'ଣ ହେଲା?
ବରା ଦେଖିଲେ ଆସିକି ମୋ ଦେହ କ'ଣ
କାହିଁକି ଭଲ ଲାଗୁଛି ନା?
ଖା ଦେଖୁ।
ତେଲ ହଜ ନାହିଁ, ରହିଗଲେ ତେଲ। ମୁଁ କହିଲି ଗିନାଟା ଆଣିଦେଲ।
ଦଉଛି, ଏଇଠି ଥୁଆ ହେଇଛି।
ବୋଉ ମୁନା କଲା।
କୋଉଟା?
ଭିଡ଼ିଓ କଲ। ସିଆଡ଼େ ଦେଖୁନୁ, ଏ ଟୋକା ଖଣ୍ଡିକ ଦେଖୁନୁ, ସିଆଡ଼େ କରୁଛି, ଉଠଉନୁ।
ମୋ ହାତରେ ପୁରା ଫୁଲଟୁ ରେଡ଼ି ଅଛି ବରା ଘୁଗୁନି, ଚାଲନ୍ତୁ ଖାଇବା।
ମୋଟା ଲାଗୁଛି କଣ?
ଲାଗୁଥିବ ତ, କିଏ କହୁଥିଲା କରିବା ପାଇଁ?
କେତେ ଜୋର ଗରମ ହେଇଛି ବରାଟା ମ।
ମତେ ଯୋଡ଼େ ଦେଖ ବରା ଆଳୁ ଚପ। କଣ କରୁଥିଲ?
ବରା ଆଉ ଘୁଗୁନି।
ତୋ ପୁଅ
ହୁଁ।
ଆଉ ପିଲାମାନେ?
ବହୁତ ବଢ଼ିଆ ଅଛି।
ଭଲ ହେଇଯିବ ବରା।
ବରା ଘୁଗୁନି ପୁରା ଏକ ନମ୍ବର।
ଦୁଷ୍ଟାମି ଗାଡ଼ି ଷ୍ଟାର୍ଟ ହେଲାନି।
ବାବା ମଧ୍ୟ ଏଇନା ମାରୁଥିଲେ, ହେଲାନି।
ଗାଡ଼ି ଷ୍ଟାର୍ଟ ହେଲାନି, କିନ୍ତୁ କରିକି ଗଲେ କଣ କେଜାଣି।
ଚାଲି ଚାଲି ଗଲୁ ବା।
ଚାଲି ଚାଲି ଗଲେ ନା।
ନା।
ଯୋଉ ବର୍ଷା ହେଲାନି।
କହିଲା ସେ ଦେଶୀ କୁକୁଡ଼ା ତମ ନାଁରେ ସ୍ୱର୍ଗକୁ ଯାଇଥାନ୍ତା।
ଭାଇ।
ହୁଁ।
ମୁନା କଣ କହୁଛି?
ଆମର ଗ୍ୟାସ୍ ଲାଗିଗଲା, ଏବେ ବସେଇବା, ପ୍ରେସର କୁକର୍ ବସିବ। ରୋଷେଇଟା ଆମର ବର୍ତ୍ତମାନ ମଟନ୍ ରୋଷେଇଟେ ହେବ।
ଗୁରୁବାର ଦିନ ପୂଜା ବୋଉ।
ବର୍ତ୍ତମାନ ନନା ବସିଗଲେ ରୋଷେଇ କରିବା ପାଇଁକା, ମଟନ୍ ରୋଷେଇ ହେବ, ବୁଝିଲେ। ପ୍ରେସର କୁକର୍ ବସେଇ ଦେଇଛି। ବେଶୀ ମାଂସ ନାହିଁ, ମାତ୍ର ଅଧ କିଲୋ ମାଂସ ଆସିଛି। ଆଉ ଜଲ୍ଦି ଜଲ୍ଦି କରିଦେବା, କରିକୁରା ଦେଇ ଖାଇ ଦେଇକି ଯେତେ ଶୀଘ୍ର ହେବ ବାହାରି ଯିବା କଟକ। ଡେରି କରିବାନି, କାହିଁକିନା ଖରା ହେଇଯାଉଛି। ତାପରେ ଗାଡ଼ିରେ ଯିବା, ତ ଯେତେ ଶୀଘ୍ର ବାହାରିଗଲେ ଭଲ। ଠିକ୍ ଅଛି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବର୍ତ୍ତମାନ ମଟନ୍ଟା ରୋଷେଇ କରିଦେବା, ରୋଷେଇ କରିଦେଇ ଯିବା, ଖାଇ ଖୁଆ ଦେଇକି ବାହାରି ଯିବା।
ବରାରେ।
ଟମାଟୋ ବେସନ ପକାଉଛନ୍ତି।
ବରାରେ କଣ ପାଇଁ?
ତାଙ୍କେ ଜାଣିଛ, ଆମର ଏ କଥା ବୁଝିବା ଦରକାର ନାହିଁ। ତାଙ୍କେ କହିବେ ନା ପଇସା।
ପକା।
କେତେ ଧଳସ ହଉନଥିଲା ଏବେ କାଲି କେତେ ପିଇଛ?
ଆଉ ଟିକେ, ହଁ। ପିଆଜ ପୁରା ପେଷ୍ଟ ହେଇଗଲା ନା? ଆଉ ଟିକେ ହବ। ହଁ, ଏତିକି ବାଟିଯିବା, ବହୁତ ଅଧିକା ହେଲା।
ଅଧିକା ହେଲା।
2 ଚାମଚ ଖଣ୍ଡେ। ଆଉ ଟିକେ ଦେ। ହୁଁ, ଥାଉ।
ହବ କଣ?
ଦେଇଦେ ସବୁ ସବୁ।
ପାଣି ପୁରେଇକି ଦେଇଦେବି?
ପାଣି ପୁରେଇକି ଦେଇଦେ।
ପାଣି ପୁରେଇକି।
ହୁଁ।
ଯେତିକି ଦରକାର ଏତିକି ପକ।
ତମେ ଆଉ ଖାଇବନି?
ନା, ରାଗ ପକେଇଲେ ଅଳ୍ପ ରାଗ ପକ।
ହବି।
ଆଉ ଟିକେ। ହୁଁ।
ଦହି ଛୋଟିଆ ଦହି ଆଣିଛୁ ସାଲାଡ଼।
ସାଲାଡ଼ କ'ଣ ହବ?
ଖାଇବନି?
ନା, ମୁଁ ସାଲାଡ଼।
କୁଆଡ଼େ ଯାଇକି ସେଇଠି
ଇଏ ଥଣ୍ଡାଟା କଣ ପାଇଁ ଆଣିଛ?
କାଚ।
କାଚରେ ପିଇଲେ ଗ୍ୟାସ୍ ବନ୍ଦ।
ଗ୍ୟାସ୍ ବେଗେ କମିବ।
ଦେଇଦେ ସବୁ ଦେବ।
ଦେଇଦେ। ଆଉ କଷା ଖାଇବୁନି କି? ଆମେ ଦେଇଦେ ବୋଲି କହିଦଉଛ। ହାଁ? କଷା କଣ ଦେଇନ?
କଷା ଖାଇବୁ ତୁ?
ଆଉ କଷା ଖାଇବେନି?
ଦିଅ। ଏଥିରୁ ଗୋଟେ ଖୋଲିକି ସାଙ୍ଗେ ସାଙ୍ଗେ।
ବାବା, କେମିତି ହଉଛି ମୋ କଷା ଖାଇବ ବୋଲିକା। କଷା ଖାଇବିନି, ପାଣି ଦେଇଦେବ କହୁଛୁ।
କହି ଜାଣିଥାନ୍ତି।
ନାଇଁ, ବୋଉ ଭାବୁଛି।
ଲୁଣ ଅଛି।
ଇନ ପକେଇଲେ।
Thums Up, taste the thunder. ଚାଲନ୍ତୁ ପିଇବା ଥମ୍ସ ଅପ୍।
ଏ ଦାନ୍ତି ଭିତରେ କଣ ଅଛି ତ ରୁହ।
ହଁ।
କାହିଁ କାହିଁ?
ଚାଲନ୍ତୁ ଦେଖିବା, ବର୍ତ୍ତମାନ ଦେଖିବ ମାଂସ ପୁରା କଷା ହେଇଗଲାଣି। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଏଠି ଦଣ୍ଡ ଠାକୁର ଆଜି ବାହାରିଛନ୍ତି, ଦଣ୍ଡ ଠାକୁର ଗାଁ ବୁଲୁଛନ୍ତି। ଚାଲନ୍ତୁ ଦେଖିବି ଆପଣଙ୍କୁ। ଏପଟେ ତ ଦଣ୍ଡ ନାଚ ଏପଟରେ ବହୁତ ଫେମସ୍। ମାନେ ଏପଟେ ଯେହେତୁ ବ୍ରହ୍ମପୁର ସାଇଡ଼୍ଟା ଟିକେ ରହୁଛି, ବ୍ରହ୍ମପୁର ଆଉ ଆମର ନୟାଗଡ଼ର ମାନେ ବର୍ଡ଼ର ପୁରା ଆମେ ପୁରା ଅଛୁ ଓଡ଼ଗାଁରେ। ତ ଏପଟେ ଦଣ୍ଡ ନାଚ ବହୁତ ଫେମସ୍। ଚାଲନ୍ତୁ ଦଣ୍ଡ ନାଚ ଆପଣ ଦେଖିବେ। ବୋ ପାଇଁ ରଖ।
ଆମର ଖାଲି ବାବା ଛେନାପୋଡ଼ ନେଇଯିବା।
ମାନେ କେଜିଟା ହେଲା କି?
ପୁରା କିଲେଟେ।
କ'ଣ ଖାଇବ ନା କ'ଣ?
ମୋତେ ଖଣ୍ଡେ ଦଉନ, ମାନେ ସେମିତି ପିସ୍ ନାହିଁ ବୋଧେ ବିକ୍ରି ହେବା ପାଇଁ।
କିଛି ନାହିଁ।
ଓହୋ।
ନାଇଁ କି ଖଣ୍ଡେ?
ନାଇଁ ଖଣ୍ଡିଆ।
ଏଇଟା କୋଉଦିନ କରିଥିଲୁ? ନା ଏବେ?
ଏଇଟା କି ମିଠା ଏଇଟା? ଛେନା ଗଜାଟା ନାଇଁ? ଆମ ସେପଟେ ଟିକେ ନାଲି ନାଲି ହୁଏ, ଏଇଟା ଧଳା ଧଳା ଆଉ।
ନାଲି ଅଛି ଏଠି। ଧଳାଟା। ସମାନେ ଆଉ। ଖଟା ଅଛି ନା ଠିକ ଅଛି?
ବଢ଼ିଆ ଅଛି ମିଠାଟା, ମାନେ ଏତେ ସୁନ୍ଦର ଅଛି ମିଠାଟା।
ବଡ଼ ଦେଇ ପଳାନି।
ଚାଲ ଯା ପଣସ। ଏଇଟା କ'ଣ କଟୁରୀ? ଏଇଠୁ ତଳୁ ତଳୁ ବଡ଼ ବଡ଼ ଦେଖିକି କାଟିଦେବା ଆଉ କ'ଣ ନାଇଁ? ମାନେ ଏଇ ଯେଉଁ ବଡ଼ ମ ଉପରେ, ହଁ ଉପରେ ଅଛି। ଏବେ ଏଇଠି ଏଡେ ଏଡେ ହେଇଛି। ଏ ବଡ଼ ବଡ଼ ସିଡ଼ି ଲଗେଇ ମୁଁ ଚଢ଼ିଯିବି, ନହେଲେ କାଟିଦେବି। ହଁ, ସିଡ଼ିଟା କ'ଣ ହେଲା? ସିଡ଼ିଟା ସେଇ ଘରେ ଥୁଆ ହେଇଛି ବୋଧେ। ଚାଲନ୍ତୁ ବର୍ତ୍ତମାନ ଗଛରେ ଚଢ଼ିକି ପଣସ ତୋଳିବା। ଆଉ ଟିକେ ଉପରକୁ ଯିବା ନାଇଁ? ରହ ମା, ଆଉ ଟିକେ ଉପରକୁ ଯା। ଦେଖନ୍ତୁ କେଡେ କେଡେ ପଣସ ହେଇଛି ମା ଲୋ। ଏଇଠି ବଡ଼ଟା ହେଇଛି, ଏଇଠୁ ନା କାଟିବା।
ଏତେ ଉପରକୁ ଲାଇଟ୍ ବି ହଉନି।
କୋଉଠି କୋଉଠି କୋଉଟା କାଟିବି କୁହ?
ଏଇ ତମ ବାଁ ପଟ, ବାଁ ପଟ।
ଏଇଟା ବଡ଼ଟା?
ବାଁ ପଟଟା।
ଏଇଟା?
ହଁ। ବଡ଼ କେତେଟା ଅଛି କି? ଧର, ଗଛଟାକୁ ଧର। ସେ ଶୁଖିଲା ଡାଳଟା ପକେଇ ଦଉନ। ତଳୁ ପକେଇ ଦିଅ, ତଳୁ ପକେଇ ଦିଅ।
ଫାଟି ଫୁଟା ଯିବ?
ନାଇଁ, କିଛି ହବନି, ପକା।
ଏତିକି ପଣସ ତୋଳା ହେଲା ନାଇଁ?
ତାଙ୍କର ଅଲଗା ଗୋଟେ ବ୍ୟାଗରେ ପୁରେଇ ଦେବ।
3 3 6ଟା, ଆଉ ଏଠି ଗୋଟେ ଥୁଆ ହେଇଛି ଆମର ନାଇଁ?
କିନ୍ତୁ ତାଙ୍କର ଅଛି ସେଠି।
କାର ଟା ଖୋଲିଲୁ, କେମିତି ଦେଖାଯାଉଛି?
ଗରମ ମସଲା ଟିକେ ପଡ଼ିବ।
ଧୀରେ ଧୀରେ ଧୀରେ। ହଳଦୀ ଟିକେ ବୋଧେ ଅଧିକା ହେଇଗଲା ନାଇଁ?
ନାଇଁ, ଠିକ୍ ଅଛି।
ଚାଲ ବାବା। ଏଇ ତୁ ଆଇସ୍କ୍ରିମ୍ ଖାଇଲୁନୁ? କେତେବେଳେ ଖାଇଲ?
ତାଳ।
ଟ୍ରାଭେଲର କରି ପଳେଇବା ସକାଳୁ।
ନାଇଁ, ଯିବ।
ଆମ
ଫୋନ କରିଥିଲା କି?
ମୁଁ ଜାଣିନି।
ଭାତ କ'ଣ ବେଶୀ ଖାଇ ହବ ଭାବୁଛ ଖରାରେ? ନା, ବାହାରିକି ଯୋଉଠି ଖାଇ ହବନି ଜମା।
କ'ଣ ନେଇଯିବା? ସିଝିଛି ମଟନ୍? ହଁ ବାବା, ଏଇଟା ଦେ ଅଜାଙ୍କୁ ଦେ, ଏ ମଟନ୍ଟା ଅଜାଙ୍କୁ ଦେ ସେ ମଟନ୍ଟା।
ନାଇଁ, ତମର
ତମକୁ ଗୋଟେ ଦେଇ, ତମେ ଗୋଟେ ଖା, ତାଙ୍କ ସେ ଗୋଟେ ଖାଅ।
ବାବା, ମୁଁ ଦେଇଦେବି କି କହୁଛ?
ହଁ, ଆଉ ଛତୁ ଦେବି।
ଟିକେ ଅଧା ଟିକେ ନେବ। ହଁ।
ଛତୁ ପ୍ରିୟ ତମ, ଛତୁ ପ୍ରିୟ ଦେଇଦେ।
ଦେଇଦେ ସବୁ ଦିଅ। ସିଏ ପୁଅ ନା ପୁଅ ଖାଇବନି।
ରୁଟିରେ ଖାଇବ।
ତମେ ତମର ବଳିଲେ ପଛେ ରୁଟିରେ ଖାଇବ। ମୋ ପାଖକୁ ତ ଏଠି ମୂଳରୁ ଆଣିବୁ, ତୁ ତୋର ଯାହା ଖାଇବା କଥା ଖାଇବୁ। ବାବା, ଖାଇଲ ଟିକେ ମଟନ୍ କ'ଣ ଏମିତି ହେଇଛି?
କଣ କେମିତି କରିକି ଖାଇବୁ?
ପୁରା ସିଝି।
ପୁରା ସିଝେଇଛି। ଝୋଳ ଲୁଣ ଫୁଣ ସବୁ ଠିକ୍ ଅଛି ବା? ହଁ, ମୁଁ ଟିକେ ଅନେଇ ସେ ଆସୁ।
ଡାଲମା ଅଛି ଆହୁରି।
କେଉଁଦିନ ଡାଲମା ଭଲ ଥିବ? ହଁ ହଁ, ସିଝିଛି ମାଉଁସ ଫାଉଁସ। ଆଉ ବା ତରକାରୀ ଆଉ ଅଛି, ଆହୁରି ଦେବି।
ତମେ କଣ କାକୁଡ଼ି ଦେଇଦେଲ ବାବାଙ୍କୁ?
ମୁଁ କିଛି ମୁଁ ତ କୁଆଡ଼େ କିଛି ହେଇନି ତ।
ଖାଅ, ତମେ ଖାଅ, ସିଲି ଆସୁ।
ହଁ, ମୁଁ ଖାଉଛି, ରହ, ତୁମେ ଆସ।
ସିଲି ଆସୁ।
ଲୁଣ ଲଙ୍କା ଟିକେ ଚକୁଟୁ। ଲେମ୍ବୁ ନାହିଁ? ଆରେ।
ଲେମ୍ବୁ ନାହିଁ।
ହଁ, ଥାଉ।
ଦହି ଟିକେ ପକେଇ।
ଦାନ୍ତ ଲାଗିବନି।
ହୁଁ।
ଗଳି ଗଳି ପଳେଇବ।
ତ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆଜିର ଭାତକୁ ମଟନ୍ ଇଏ ରହିଲା। ଦେଖନ୍ତୁ, ମୋର ମଟନ୍ ତରକାରୀ ଏଇଠି ଥୁଆ ହେଇଛି। କେତେ ସୁନ୍ଦର ମଟନ୍ ଦେଖାହେଉଛି। ଆଉ ବାବା କ'ଣ କହୁଛନ୍ତି, ମଟନ୍ ପୁରା ସିଝି ଯାଇଛି। ମାନେ ଏମିତି ପୁରା ଦେଖୁନାହାନ୍ତି, ପୁରା ଗୁଣ୍ଡ, ମାନେ ପୁରା ସିଝିକି ପୁରା ଇଏ ହେଇଗଲା। ପ୍ରେସରରେ ବସେଇଦେଲି ନା। ଏ ରହିଲା ମଟନ୍ ତରକାରୀ, ମଟନ୍ ଗୋଟେ ଆଳୁ, ଭାତ ରହିଲା, ଏଠି ରହିଲା ଛତୁ, ଏଠି ରହିଲା ଲୁଣ ଲଙ୍କା, ଏଠି ରହିଲା କାକୁଡ଼ି। ଚାଲନ୍ତୁ, ଟିକେ ଆଗେ ଗୋଟେ ମଟନ୍ ପିସ୍ରୁ ଆରମ୍ଭ କରିବା।
ଏଠି ଗଲୁ ବାହାରେ, ତୁ ଖା।
ଏଟା ହେଲା ମଟନ୍ ପିସ୍। ପୁରା ସିଝିଯାଇଛି।
ଗ୍ଲାସ୍ ଆଣେ।
ମୁଁ ଟିକେ ଝୋଳ ଗୋଳେଇ ଦେଇକି ବଢ଼ିଆ ମଟନଟା।
ସେଟା କଣ ଲଗେଇଥିଲି? ଥଣ୍ଡା ତ ଲାଗୁଛି, କିଛି ଗରମ ଲାଗୁନି ନା। ଲଗେଇ କଷିକି ଯଦି କରିଥାନ୍ତେ ପିଆଜ ଯୋଉ କଷିକି ଯୋଉ ମସଲାଟା କଷା ହେଲା।
ସେଟା ବଢ଼ା କଲା ପିଆଜଟା। ଛତୁ ଟିକେ ଖାଉନାହାନ୍ତି, ଭଲ ଲାଗୁଛି।
ଖାଇବା ଆଉ। ଏବେ ଓଡ଼ଗାଁରୁ ବାହାରିଲେ ନାଇଁ, କ'ଣ କରିବ? ରହ, ସେ ଟିକେ ଆରାମସେ ବସୁ। ସାଇଜ ଦେଇଦେ, ସେ ତାର ଶୋଇବ ତାର ଆରାମସେ। ଆଉ ବ ଟାୱେଲ୍ ଫାୱେଲ୍ ଗୁଡ଼ା ସବୁ ଏମିତି ଜାକି ଜୁକା ହେଇଗଲାଣି। ବାହାରିବା ତ, ଯିବା। ଫାଇନାଲି ଆମେ ବର୍ତ୍ତମାନ ପୁଣି କଟକ ଅଭିମୁଖେ ବାହାରିଲୁ ଓଡ଼ଗାଁରୁ। ଏବେ ହେଇଗଲାଣି, ଟାଇମ୍ ହେଇଗଲାଣି ଦିନ 3ଟା। ଆମେ ଏଠୁ ବାହାରିଲୁ। ଏଇଟା ଆମ ଘର। ଖୋଲୁ ଖୋଲୁ, ଗୋଟେ କେନ୍ତା ଲାଗୁଛି? ଆଇସ୍କ୍ରିମ୍ ବାଇଟ୍ସ ନାଇଁ, ଖାଇଲୁ ଗୋଟେ ଯାକ କ'ଣ ପୁରେଇଦେଲୁ ପେଟରେ? ମୋଟା ମୋଟା ଖୋଲିଦେ।
କଫି କଫି ଭଳିଆ ଟିକେ ଲାଗୁଛି।
ପୁରେଇ ତ ଦେଇଛୁ।
କିଏ ସେ କରିବ?
ପଛରେ ବଇଚଣି।
ହଁ, ନେଇଯାଅ, ଗୋଟେ ପ୍ୟାକେଟ୍ ନେଇ ଆସିବ। ଏମିତି ପ୍ୟାକେଟ୍
ମାନେ ଗଲାବେଳକୁ ନେଇଯିବା। ସାଙ୍ଗମାନେ, ବର୍ତ୍ତମାନ ଆକ୍ଚୁଆଲି ଆମେ ବାହାରିକି ଆସିଯାଇଛୁ ଓଡ଼ଗାଁରୁ। ଆମେ ଯାଉଛୁ ଏବେ ଘରକୁ ଫେରୁଛୁ। ବର୍ତ୍ତମାନ ରାସ୍ତାରେ ଯାଉଛୁ। ଠିକ୍ ଅଛି, ଚାଲନ୍ତୁ।
ଆମେ ହେଇଗଲୁ କେନାଲ ଛକ।
ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଗାଡ଼ି ଆରାମସେ ଗାଡ଼ି ଚଲେଇକି ପଳେଇବା। କୁଟା ପା ଅଛି କିଲୋ, ଖାଉନୁ? ଖାଇଦେ। ତ ସାଙ୍ଗମାନେ, ଫାଇନାଲି ଆସି ଘରେ ପହଞ୍ଚିଗଲି। ଦୀର୍ଘ 4 4.5 ଘଣ୍ଟାର ଡ୍ରାଇଭିଂ ପରେ ରାସ୍ତା ବହୁତ ରସ୍।
ମାନେ ବାହାରିଲୁ 4:30ରେ। ହଁ, 4:30 ପାଖାପାଖି ବାହାରିଲୁ। ନାଇଁ ମ, 4:30, ଆପଣ ତ କହିଲି 3ଟା, 3:30 ବେଳେ ବାହାରିଲୁ। ଆସିକି ବାଟ ସାରା ଟିକେ କାମ ଥିଲା, ଆଉ କାମ ଦାମ ସାରିକି ଆସିକି ପହଞ୍ଚିଲୁ। ବର୍ତ୍ତମାନ ହେଇଗଲା, ପହଞ୍ଚୁ ପହଞ୍ଚୁ କେଇଟା, 9:30?
9:15।
9:15 ଭଳିଆ ହେଇଗଲା। ମାନେ ବହୁତ ଜୋର ହାଲିଆ, ମାନେ ଆଉ ପେସେନ୍ସ ନାହିଁ ଯେ କ'ଣ କେମିତି କରିବୁ। ରୋଷେଇବାସ ବି କିଛି ନାହିଁ। ଆସିଲା ବେଳକୁ ଖାଇବା ନେଇ ଆସିଥିଲୁ କିଣିକି, ରୁଟି ତଡ଼କା ଆଉ ନେଇ ଆସିଥିଲୁ। ପୁଅ ଖାଇସାରିଲାଣି, ବାପା ବି ଖାଇସାରିଲେଣି, ବାକି ଆମେ ଯାଉଛୁ ଖାଇଦେବୁ। ଠିକ୍ ଅଛି, ଆଉ ପୁଣି ଦେଖାହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଏପର୍ଯ୍ୟନ୍ତ ରହିଲି। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣ ଭଲ ଭଲ ମତାମତ ଦିଅନ୍ତୁ, କ'ଣ କଲେ ଆଉ ଟିକେ ଭିଡ଼ିଓ ଭଲ ହେବ। ଠିକ୍ ଅଛି, ଆଉ ଆପଣ ତ ଆଜି ଦେଖିଛନ୍ତି, ଆପଣ କାଲି ଦେଖିଛନ୍ତି ଆପଣଙ୍କର ଯେଉଁ ମୋର ଓଡ଼ଗାଁ ଟୁର୍ର ପାର୍ଟ 1 ଭିଡ଼ିଓ ପଡ଼ିଛି। ଏ ଭିଡ଼ିଓ ଆପଣଙ୍କର କାଲି ବି, ମାନେ ଆଜି ଆସିଯିବ। ଠିକ୍ ଅଛି, ଆଉ ପାର୍ଟ 1, ପାର୍ଟ 2 ଭିଡ଼ିଓ ବି ତା ଭିତରେ ଆସିବ। ପାର୍ଟ 2, ପାର୍ଟ 3, ତିନିଟା ଖଣ୍ଡେ ଭିଡ଼ିଓ ଆସିବ ସିଏ ଓଡ଼ଗାଁ ଟୁର୍ର। ବାକି ଡେଲି ବ୍ଲଗ୍ ଚାଲିଥିବ। ଠିକ୍ ଅଛି, ଡେଲି ବ୍ଲଗ୍ ଚାଲିଥିବ, ତା ଭିତରେ ଭିତରେ ପାର୍ଟ 2, ପାର୍ଟ 3 ଭିଡ଼ିଓକୁ ଆପଣ ପାଇଁକା ନେଇକି ଆସିବି ବହୁତ ଶୀଘ୍ର। ଠିକ୍ ଅଛି, ତ ରହିଲି। ହଁ, ଜୟ ଜଗନ୍ନାଥ, ଶୁଭରାତ୍ରି।